ଜୟ ଜଗନ୍ନାଥ। ମଣିମାଙ୍କ କୃପାରୁ ସବୁ ଭଲରେ ଥିବ, ଖୁସିରେ ଥିବ ଆଉ ଟେନସନ୍ରେ ବି ଥିବ। ଠିକ୍ କହିଲି ନା? ଟିକେ ଟିକେ ଡର ବି ଲାଗୁଥିବ, ହଁ କି ନା? କାରଣ ଏକ୍ଜାମ୍ ତୁମର ଯଦି ଦେଖିବ ତ ଏକ୍ଜାମ୍ ବହୁତ ପାଖରେ ଆସିଲାଣି ହେରି। ହାର୍ଡ଼ଲି ଯଦି ମୁଁ ଦେଖିବି, ତୁମ ପାଖରେ 15-17 ଦିନ ଟାଇମ୍ ଅଛି। ତ 17 ଦିନ ଭିତରେ ମନ ଭିତରେ କେଉଁଠି ନା କେଉଁଠି ସାର୍, ଓକେ, ଗୋଟେ ଡର ଗୋଟେ କ୍ରିଏଟ୍ ହେଇସାରିବଣି କି ଏକ୍ଜାମ୍ ଭଲ ହେବ ତ? ଏକ୍ଜାମ୍ରେ ଗୋଟେ ସାର୍ କହୁଛନ୍ତି କି 120 ମାର୍କ ରଖିପାରିବା, 130 ମାର୍କ ରଖିପାରିବା, ମୁଁ ସେତିକି ପାରିବି ତ? କାରଣ ଏତେ ଦିନ ହେଲାଣି ତୁମର ଗ୍ୟାପ୍ ହେଇସାରିଛି ଏକ୍ଜାମ୍। ମାନେ ଜୁନ୍ 22ରେ ଏକ୍ଜାମ୍ ହେବାର ଥିଲା, ତାକୁ ପୋଷ୍ଟପୋନ୍ କଲେ। ତାପରେ ତୁମର ଗୋଟେ ଫ୍ଲୋ ଥିଲା, ସେ ଫ୍ଲୋ ସେଇଠି ବ୍ରେକ୍ ହେଲା। ତାପରେ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଲା, କେସ୍ ଚାଲିଲା। କେଉଁଠି ନା କେଉଁଠି ତୁମେ ଯଦି ଦେଖିବ, ତାହେଲେ ଯେଉଁ ରିଦିମ୍ଟା ତୁମର ଥିଲା, ସେ ରିଦିମ୍ଟା ବ୍ରେକ୍ ହେଇଛି, ହଁ କି ନା? ତ ଡେଫିନେଟଲି ବ୍ରେକ୍ ହେଇଛି। ତାପରେ ପୁଣି ଫାଇନାଲି ଯେତେବେଳେ ଆନାଉନ୍ସ କରିଦେଲା, ଡେଟ୍ ହେଇଗଲା, ଠିକ୍ ଅଛି, ତାପରେ ତୁମେ ଧଡ଼ପଡ଼ ହେଇଗଲ କି ଆରେ ନାଇଁ, ମୋତେ କ୍ରାକ୍ କରିବାର ଅଛି ଏକ୍ଜାମ୍। ବହୁତ କଷ୍ଟ କରିଛ ତୁମେ ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ କି, hats off to you, okay. ତ ଏବେ ଟାଇମ୍ ହେଉଛି କି ତୁମକୁ ନିଜକୁ ସେମିତି ରେଡ଼ି ହେବାର ଅଛି ଯେମିତିକି ଏକ୍ଜାମ୍କୁ କ୍ରାକ୍ କରିବାର ଅଛି। ତ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ କି କ'ଣ କରିବାକୁ ପଡ଼ିବ? ଆଉ ମୁଁ ଯଦି ଦେଖିବି, ଇଂଲିଶ ପାଇଁ କେମିତି ପ୍ରସ୍ତୁତ କରିବି, କେଉଁଠୁ ପ୍ରାକ୍ଟିସ୍ କରିବି, କ'ଣ ରହିବ ତୁମର ହୋଲ୍ ଷ୍ଟ୍ରାଟେଜି, ହୋଲ୍ ଡେର ପ୍ଲାନିଂ କ'ଣ ରହିବ, କେମିତି ରହିବ ମୋର 45 45, ସବୁ କଥା ପିଲା ସେସନ୍ ଆମେ ଡିସ୍କସ୍ କରିବା। ତ ଚାଲ, ତ ପ୍ରଥମେ ତା ପୂର୍ବରୁ ଠିକ୍ ଅଛି, ତ ମୁଁ ଟିକେ ଖାଲି ଓଭରଅଲ୍ ଆଇଡ଼ିଆ ଦେଇଦେଉଛି ଏ ଯେଉଁ ଏକ୍ଜାମ୍ ତୁମର history, polity, geography, economics, English, pedagogy ଆଉ ଓଡ଼ିଆ। ଓକେ, ଏସବୁ ତ କୋଶ୍ଚିନ୍ ତୁମର ଇଂଲିଶରେ ଆସିବ, ଓଡ଼ିଆ କୋଶ୍ଚିନ୍ ଓଡ଼ିଆରେ ଆସିବ। ଏ ତ ଜାଣିଛ ତୁମ କଥା, ଠିକ୍ ଅଛି, କିଛି ଇଏ କଥା ନୁହଁ। ଏକ୍ଜାମ୍ ପାଟର୍ନ ତୁମେ ଏଇଟା ବି ଜାଣିଛ, I think. Okay, ତ ଏ ଏକ୍ଜାମ୍ ତୁମକୁ ଯାଉଛ ତ ଭଲସେ ଜାଣିଛ କି ଏହାର ପାଟର୍ନ କ'ଣ ରହିବ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଯଦି ଦେଖିବ, ତାହେଲେ ଏଇଟା କ'ଣ ରହୁଛି? ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ତୁମେ ଯଦି ଦେଖିବ, ଓକେ, ତ 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଜୋଗ୍ରାଫି, ଇକୋନୋମିକ୍ସ ସେମିତି 20ଟା କୋଶ୍ଚିନ୍, 20 ମାର୍କ। ଇଂଲିଶ ଯଦି ଦେଖିବ, 45 question, 45 mark. Pedagogy evaluation ଦେଖିବ, 20ଟା କୋଶ୍ଚିନ୍, 20 ମାର୍କ। 20 ଦେଖିଲେ 45 କୋଶ୍ଚିନ୍, 45 ମାର୍କ। ତ ମେଜର ରୋଲ୍ ତୁମେ ଯଦି ଦେଖିବ, ତ ଲାଙ୍ଗୁଏଜ୍ ଉପରେ ରହୁଛି। ଆର୍ଟ୍ସ ପିଲାଙ୍କର ମେଜର ରୋଲ୍ ତୁମେ ଯଦି ଦେଖିବ, ତ ଏଥିରେ 45 ରହୁଛି, ଏଇଟା ବି 45 ରହୁଛି। ତ କ'ଣ କରିବ, କ'ଣ କଲେ ଇଏ 45 45 90 ମାର୍କ ତୁମେ ସିକ୍ୟୋର କରିପାରିବ? 45 45 90 ମାର୍କ ତୁମେ କ'ଣ କଲେ ସିକ୍ୟୋର କରିପାରିବ? ଓକେ, ତ ଏଇ 90 ମାର୍କରୁ ମିନିମମ୍ ତ 80 ପ୍ଲସ୍ ମାର୍କ ରଖିବାର ଅଛି। କ'ଣ ଆମକୁ ଷ୍ଟ୍ରାଟେଜି ଫଲୋ କରିବାର ଅଛି, କ'ଣ ଆମକୁ ପାଥ୍ ଫଲୋ କରିବାର ଅଛି? ତାପରେ ତୁମେ ଟିକେ ଖାଲି ସିଲାବସ୍ ଉପରେ ନଜର ପକାଅ। ସିଲାବସ୍ ଉପରେ ନଜର ପକାଅ। ଇଏ ହେଲା ତୁମର ସିଲାବସ୍। ଓକେ, ତ ଏ ଯେଉଁ ସିଲାବସ୍ ତୁମେ ଦେଖୁଛ, ସିଲାବସ୍ରେ ତୁମେ ଦେଖୁଛ କି ତୁମର ରହୁଛି କ'ଣ? ଓକେ, ଟିକେ ନୋଟିସ୍ କର ପ୍ରପରଲି ସିଲାବସ୍କୁ। ସିଲାବସ୍ ଦେଖ, ଦେଖୁଛି ଗୋଟେ ଅନସିନ୍ ପାସେଜ୍ ପକାଉଛି, ଗୋଟେ ଅନସିନ୍ ପାସେଜ୍ ପକାଉଛି। ସେଇଟା କେତେଟା ନା 150 ୱାର୍ଡ଼ର ଗୋଟେ ଅନସିନ୍ ପାସେଜ୍ ପକାଉଛି। ଏ ଯେଉଁ 150 ୱାର୍ଡ଼ର ଅନସିନ୍ ପାସେଜ୍ ପକାଇବ, କେଉଁଥିରୁ କୋଶ୍ଚିନ୍ ଆସିବାର ଚାନ୍ସ ଅଛି ନା ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଆସିପାରେ, ଓକେ, ତୁମର ଇନଫରେନ୍ସ ବେସ୍ କୋଶ୍ଚିନ୍ ଆସିପାରେ, ଇଣ୍ଟରପ୍ରିଟିଭ୍ ଆସ୍ପେକ୍ଟ କୋଶ୍ଚିନ୍ ଆସିପାରେ, ଭୋକାବୁଲାରୀ କୋଶ୍ଚିନ୍ ଆସିପାରେ, ୟୁସେଜ୍ କୋଶ୍ଚିନ୍ ଆସିପାରେ। ତ ଏଥର ଯଦି ମୁଁ ଦେଖିବି, ତାହେଲେ ଆ ଦେହରେ ଟିକେ ଟ୍ୱିଷ୍ଟେଡ୍ କୋଶ୍ଚିନ୍ ରହିବ। କ'ଣ ନା ଗୋଟେ ଟ୍ୱିଷ୍ଟେଡ୍ କୋଶ୍ଚିନ୍ ରହିବ, ଟୋନ୍ କେମିତି ଚିହ୍ନିବା, ଟାଇଟଲ୍ ପାରାଗ୍ରାଫ କେମିତି ଚିହ୍ନିବା, ଓକେ, ମାନେ ପାରାଗ୍ରାଫର ଟାଇଟଲ୍ କେମିତି ଦେବା, ଟୋନ୍ କେମିତି ଚିହ୍ନିବା, ମୋ କଥା ବୁଝିପାରୁଛ କି? ତାପରେ ଅଥରର ପଏଣ୍ଟ ଅଫ୍ ଭ୍ୟୁ କେମିତି ଚିହ୍ନିବା। ତ ଏଇ କୋଶ୍ଚିନ୍ ଗୁଡ଼ାକ ଟିକେ ଟ୍ୱିଷ୍ଟେଡ୍ ରହିବ, ଠିକ୍ ଅଛି? ବ୍ୟସ୍ତ ହେଉନି, ଠିକ୍ ଅଛି? ଅମିୟ ସାର୍ ଅଛନ୍ତି ତୁମ ପାଖରେ। ପ୍ରଥମ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଯଦି ଦେଖିବି, ଆ ଦେହରୁ ବେସ୍ କରି ଭୋକାବୁଲାରୀ ବେସ୍ କୋଶ୍ଚିନ୍ ପଚାରିବ କି ୟାର ସିନୋନିମ୍ କ'ଣ ହେବ, ୟାର ଆଣ୍ଟୋନିମ୍ କ'ଣ ହେବ, ତାକୁ ତୁମେ ବି ଓକେ ହ୍ୟାଣ୍ଡେଲ୍ କରିପାରିବ। ଆଉ ଯଦି ନ ହେଉଛି, ଓକେ, ଆମର ଯେତେବେଳେ ମୁଁ ସେସନ୍ ନେବି, ସେସନ୍ ନେଲା ବେଳେ ମୁଁ ତୁମକୁ ଗାଇଡ଼ କରିବି କେମିତି ତାକୁ ଭୋକାବୁଲାରୀ କେମିତି ତୁମେ ହ୍ୟାଣ୍ଡେଲ୍ କରିବ ପାରାଗ୍ରାଫର। ତାପରେ ଏଠି ଯେଉଁ ରହିଲା ପୋଏମ୍ ରହିଲା, ଓକେ, ତାପରେ ସହିତ ପୋଏମ୍ ରହିଲା। ତ ଯେଉଁ ପୋଏମ୍ ରହିଲା, ଏ ପୋଏମ୍ ଗୁଡ଼ାକ ନା, ଏ ପୋଏମ୍ ଗୁଡ଼ାକ ତୁମେ ଯଦି ଦେଖିବ, ତାହେଲେ ଏ ପୋଏମ୍ ଗୁଡ଼ାକ neither very old nor very absurd but a simple one poem ପଡ଼ିବ। ସେ ମେନସନ୍ କିଛି ପୋଏମ୍ ଯେଉଁ ପଡ଼ିଛି, ସେ ପୋଏମ୍ଟା କିଛି ଆବସର୍ଡ ପୋଏମ୍ ପଡ଼ିବନି, ଓଲ୍ଡ ପୋଏମ୍ ପଡ଼ିବନି, ଓକେ, କଷ୍ଟିଆ ପୋଏମ୍ ପଡ଼ିବନି, ଗୋଟେ ନର୍ମାଲ ପୋଏମ୍ ପକାଇବ। ତାପରେ କହିଲା question testing factual understanding reference appreciate ଆଉ aspect including vocabulary in the context. Okay, ତ ଏଇଥିରୁ କୋଶ୍ଚିନ୍ ପକାଇବ। ପୋଏମ୍ଟା ଯେଉଁ କହିବ, ତ ପୋଏମ୍ ତୁମର ଏମିତି ପୁରା ସେକ୍ସପିୟରଙ୍କ ଜମାନାର ବହୁତ ପୁରୁଣା ପୋଏମ୍ ପକାଇବନି, ଓକେ, ଆଉ ବହୁତ କଷ୍ଟିକିଆ ପୋଏମ୍ ପକାଇବନି, ନର୍ମାଲ ପୋଏମ୍ ପକାଇବ, ଇଜି ପୋଏମ୍ ପକାଇବ, ହେଇପାରିବ ପୋଏମ୍। ବଟ୍ ଫିର୍ ବି ପୋଏମ୍ ଭିତରେ ଗୋଟେ ଛୋଟିଆ କଥା ତୁମକୁ କହୁଛି, ଯେମିତି ତୁମକୁ ମୁଁ କହୁଛି କି ତୁମେ ଯଦି ପୋଏମ୍ଟା ଆଗରୁ ଜାଣିଥିବ, ତାହେଲେ ପୋଏମ୍ର ଆନ୍ସର୍ ଦେବାକୁ ତୁମ ପାଇଁ ଇଜି ହେଇଯିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ କହୁଛି, ଶୁଣ। ସପୋଜ୍ ମୁଁ କହିଲି ଗୋଟେ ଅଥରଟେ ଗୋଟେ ପୋଏମ୍ରେ ଗୋଟେ ଡେସ୍କ୍ରାଇବ୍ କରିଛନ୍ତି, ଗୋଟେ ଶିଶିର ବୁନ୍ଦାକୁ ଡେସ୍କ୍ରାଇବ୍ କରିଛନ୍ତି। ସେ କେଉଁ ହିସାବରେ ନା ଗୋଟେ ଡାଇମଣ୍ଡ ହିସାବରେ ସେ ଦେଖୁଛନ୍ତି। ମନେକର ଅଥର ଏମିତି କଥା କହିଛନ୍ତି କି ଗୋଟେ ଶିଶିର ବୁନ୍ଦା ଡାଇମଣ୍ଡ ହେଇଛି ବୋଲି ସେ କମ୍ପେୟାର କରିଛନ୍ତି ଆଉ କଥା କହିଛନ୍ତି ସେ ବିଷୟରେ। ବଟ୍ ସେ ସେଠି ଓକେ ପର୍ଟିକୁଲାରଲି ସେ କହିନଥିବେ କି ପର୍ଟିକୁଲାରଲି ସେ ସେଠି ଡାଇମଣ୍ଡ ୱାର୍ଡ଼ଟା ୟୁଜ୍ କରିନଥିବେ, ଗୋଟେ ଅଲଗା ୱେରେ ତାକୁ ୟୁଜ୍ କରିଥିବେ। ବଟ୍ ଏଇଟା ତୁମେ କେମିତି ଜାଣିପାରିବ? ଯଦି ସେ ପୋଏମ୍ଟାକୁ ତୁମେ ଆଗରୁ କେବେ ନା କେବେ ପଢ଼ିଥିବ, ତାହେଲେ ଜାଣିଥିବ, ତାହେଲେ କରିପାରିବ। ସାର୍, ସେଇଟା କ'ଣ ପସିବୁଲ୍? ପୋଏମ୍ ଆଗରୁ ପଢ଼ିପାରିବ? ହଁ, ପସିବୁଲ୍। କେମିତି ପଢ଼ିବ, କେଉଁଠୁ ପଢ଼ିବ, ସେ କଥା ଡିଟେଲରେ ସବୁ କଥା କହିବି। ଡିଟେଲରେ ସବୁ କଥା କହିବି, କେମିତି ପଢ଼ିବ ସେ ପୋଏମ୍କୁ, କେଉଁଠୁ ପଢ଼ିବ, ସେ ପୋଏମ୍ କେଉଁ କେଉଁ ଜିନିଷ ଗୁଡ଼ାକ କଭର କରିଦେଲେ ତ ତାରି ଭିତରୁ ପୋଏମ୍ ଆସିବାର ଚାନ୍ସେସ୍ 100 to 100% ଅଛି, ତାଠୁ ବାହାରୁ ଆସିବନି। ସେ କଥା ଡିଟେଲ୍ ଡିସ୍କସ୍ କରିବା। ଓକେ, ତ ତାକୁ ଯଦି ମୁଁ କହିବି, ତୁମକୁ ଏବେ ବି ଡିସ୍କସ୍ କରିଦେଉଛି, କହିଦେଉଛି, ତ ଯଦି ମୁଁ କହିବି ତାକୁ ତୁମେ NCERTରୁ ତୁମେ ପଢ଼ିପାରିବ।
ତା ସହିତ ତୁମେ ଷ୍ଟେଟ୍ ଏକ୍ଜାମ୍ ଆମର ଯେଉଁ ବହି ଅଛି, ଓଡ଼ିଆ ମିଡ଼ିୟମର ଯେଉଁ ବହି ଅଛି, ଇଂଲିଶ ବହି, ତୁମେ ତା ଦେହରୁ ବି ପଢ଼ିପାରିବ। ଓକେ, ତୁମେ ୟୁଟ୍ୟୁବ୍ ସର୍ଚ୍ଚ ମାରିବ, ୟୁଟ୍ୟୁବରେ ସର୍ଚ୍ଚ କରିକି ସପୋଜ୍ ନାଇନ୍ଥ କ୍ଲାସ୍ର ମୁଁ ତୁମକୁ କହୁଛି, ନାଇନ୍ଥ, ଟେନ୍ଥ ଆଉ ପ୍ଲସ୍ ଟୁ ଏ ତିନିଟାର ପୋଏମ୍କୁ ତୁମକୁ କଭର୍ କରିଦିଅ। ମୁଁ ତୁମକୁ ଏତିକି କହୁଛି, ତାର ଭିତରୁ କୋଶ୍ଚିନ୍ ଆସିବ, ବାହାରୁ ଆସିବନି। ନାଇନ୍ଥ, ଟେନ୍ଥ, ପ୍ଲସ୍ ଟୁର ବହିରେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ତୁମେ ଫଲୋ କର, ତାର ଭିତରୁ କୋଶ୍ଚିନ୍ ରହିବ, ବାହାରୁ ରହିବନି। ପ୍ରଥମ କଥା। ସେକେଣ୍ଡ କଥା ଯଦି ମୁଁ ଦେଖିବି, ସେ ଯେଉଁ ନାଇନ୍ଥ, ଟେନ୍ଥ, ପ୍ଲସ୍ ଟୁ କଥା ମୁଁ ତୁମକୁ କହିଲି, ତ ତୁମେ କ'ଣ କରିବ ନା ନାଇନ୍ଥ କ୍ଲାସ୍ର ପୋଏମ୍ ତକ ଆଗ ଗୋଟେ ଖାତାରେ ଲେଖିଲ କି ନାଇନ୍ଥ କ୍ଲାସ୍ରେ ଏଇ ପୋଏମ୍ ଅଛି। ତ ସେ ପୋଏମ୍ର ପ୍ରଥମ ପୋଏମ୍ର ଗୁଗଲରେ ସର୍ଚ୍ଚ, ୟୁଟ୍ୟୁବରେ ସର୍ଚ୍ଚ ମାରିବ, ପ୍ରଥମ ପୋଏମ୍ର ସାରାଂଶ କ'ଣ ଅଛି, ସେକେଣ୍ଡ ପୋଏମ୍ର ସାରାଂଶ କ'ଣ ଅଛି, ଥାର୍ଡ଼ ପୋଏମ୍ର ସାରାଂଶ କ'ଣ ଅଛି। ତା ଆଜି ନାଇନ୍ଥ ପୋଏମ୍ କ୍ଲାସ୍ର ପୋଏମ୍ ସରିଗଲା, କାଲି ଟେନ୍ଥ କ୍ଲାସ୍ର ପୋଏମ୍କୁ ଯିବ, ଟେନ୍ଥ କ୍ଲାସ୍ର ପୋଏମ୍କୁ ଯାଇକି କାଲି ଟେନ୍ଥ କ୍ଲାସ୍ର ପୋଏମ୍ ସେମିତି ସରିଗଲା, ତାପରେ ପ୍ଲସ୍ ଟୁର ପୋଏମ୍ ସରିଗଲା। ଓକେ, ଗୋଟେ ଦିନରେ ନାଇନ୍ଥ କ୍ଲାସ୍ର ଓଡ଼ିଆ ମିଡ଼ିୟମ୍ର ଆଉ CBSE ଯେଉଁ NCERT ବହି ସରିଲା, ସେମିତି ଟେନ୍ଥ କ୍ଲାସ୍ର ସେମିତି ସରିବ, ପ୍ଲସ୍ ଟୁ କ୍ଲାସ୍ ସେମିତି ସରିଗଲା। ତ ଓଭର 3 ଦିନ ଲାଗିବ ତୁମକୁ ପୋଏମ୍ ତ କଭର କରିବାକୁ। ମ୍ୟାକ୍ସିମମ୍ 8ଟା 10ଟା ପୋଏମ୍ ଥିବ ଗୋଟେ ଥରେ, କି 7ଟା 8ଟା ପୋଏମ୍ ଥିବ, ମ୍ୟାକ୍ସିମମ୍ 5 6ଟା କି ପୋଏମ୍ ଥିବ। ଓକେ, ଆଉ ଗୋଟେ ଦିନରେ ତୁମକୁ ସାରିବାକୁ ପଡ଼ିବ। ବର୍ତ୍ତମାନ every day counts, each minute counts, କାରଣ ବର୍ତ୍ତମାନ ଟାଇମ୍ ହେଉଛି ବହୁତ ଭାଇଟାଲ୍ ଟାଇମ୍। ଏଇ 15-17 ଦିନ ଯେଉଁ ଟାଇମ୍ ରହିଲା, ଏ ଟାଇମ୍ରେ ଗୋଟେ ମିନିଟ୍ ବି ୱେଷ୍ଟ କରନି, ବହୁତ ୟୁଟିଲାଇଜ୍ କର ଏଇ ଟାଇମ୍କି, ପୁରା ପ୍ରପର୍ ୟୁଟିଲାଇଜ୍ କର, ଯେମିତିକି ଏନି ହାଉ ଏକ୍ଜାମ୍ କ୍ରାକ୍ କରିବ। ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ, ମୋର ତୁମ ଉପରେ ଅଛି, ତୁମେ ତୁମ ନିଜ ଉପରେ ରଖ, ଡେଫିନେଟଲି ତୁମେ ଏକ୍ଜାମ୍ କ୍ରାକ୍ କରିବ। ଆପରେ ଯଦି ଦେଖିବି, ପୋଏମ୍ ପରେ ଯଦି ଦେଖିବି, ତାହେଲେ ତୁମର ରହୁଛି କ'ଣ ନା ପ୍ରିପୋଜିସନ୍ ରହୁଛି। ପ୍ରିପୋଜିସନ୍ ଗୋଟେ ଏମିତି ଗୋଟେ ଚାପ୍ଟର, ସତ କଥା, ତୁମେ ଡେଫିନେଟଲି ତୁମେ ଏଇଟା ଆଡ଼ମିଟ୍ କରିବ, ପ୍ରିପୋଜିସନ୍ ଏମିତି ଗୋଟେ ଚାପ୍ଟର, ଆମେ ପ୍ରିପୋଜିସନ୍କୁ ନା ଫିଲ୍ କରୁ। ଓକେ, ଚାରିଟା ଅପସନ୍ ଦେଇଥିବ, ଫିଲ୍ କରିବୁ କେଉଁଟା ଆନ୍ସର୍ ହେବ, ଏଠି କେଉଁଟା ଆନ୍ସର୍ ହେବ। ଓକେ, ଏ ଅପସନ୍ ଏ ଭଲ ଲାଗୁଛି, ଅପସନ୍ ବି ଭଲ ଲାଗୁଛି, ଅପସନ୍ ସି ଭଲ ଲାଗୁଛି, ଅପସନ୍ ଡି ଭଲ ଲାଗୁଛି, ଯେଉଁଟା ଭଲ ଲାଗୁଛି ସେଇଟା ମୋର ଆନ୍ସର୍ ହେବ। ନା, ପ୍ରିପୋଜିସନ୍କୁ କେବେ ବି ଫିଲ୍ କରନି, ତା ପଛର ଲଜିକ୍ ବୁଝ, ତା ପଛର କନସେପ୍ଟ ବୁଝ, ଦେଖ ପ୍ରିପୋଜିସନ୍ ଇଜି ଲାଗିବ, ଦେଖ ପ୍ରିପୋଜିସନ୍ ଇଜି ଲାଗିବ। ଓକେ, ଦେଖ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ କହୁଛି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ କହୁଛି, ତୁମେ ପ୍ରିପୋଜିସନ୍ କେମିତି ଘୋଷି ପକାଉଛ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମ ସାମ୍ନାରେ ମୁଁ ରଖୁଛି। ସପୋଜ୍ ମୁଁ କହିଲି କି he is blind, he is blind dash both eyes, he is blind both eyes, କ'ଣ ଆନ୍ସର୍ ହେବ ଏଠି? ତ ଆନ୍ସର୍ ଅପସନ୍ ତୁମକୁ ଦେଲି, blind in, blind of, blind with, blind at. ତ କ'ଣ ଆନ୍ସର୍ ହେବ? ତୁମେ ଫିଲ୍ କରିବ, ତୁମେ ଫିଲ୍ କରିବ ସେଣ୍ଟେନ୍ସକୁ। ତ he is blind dash eyes, he is blind in both eyes, he is blind of both eyes. Okay, ତ he is blind with both eyes, he is blind at both eyes. ତ କ'ଣ ଆନ୍ସର୍ ହେବ? ତ ଆନ୍ସର୍ କ'ଣ ହେବ ଏଠି? ତ ଆନ୍ସର୍ ତୁମେ ଯଦି ଦେଖିବ, ଆନ୍ସର୍ ଯଦି ତୁମେ ଦେଖିବ, ଓକେ, ଏଠି ଆନ୍ସର୍ ଯଦି ତୁମେ ଦେଖିବ ପିଲେ, ଆନ୍ସର୍ ଏଠି ମୋର, ଓକେ, ତୁମକୁ ଲାଗୁନି ଆନ୍ସର୍, ବଟ୍ ଆନ୍ସର୍ ଏଠି ଲାଗିବ of, he is blind of both eyes. Okay sir, of awkward ଲାଗୁନି ଟିକେ? ଓକେ, ବ୍ଲାଇଣ୍ଡ ଇନ୍ଟା ଭଲ ଲାଗୁଛି ମୋତେ ନା, ଏଠି ବ୍ଲାଇଣ୍ଡ ଅଫ୍ ହେବ। କାହିଁକି ଅଫ୍ ହେବ? ତା ପଛରେ କ'ଣ ଲଜିକ୍ ଅଛି? ଓକେ, ବହୁ ଜାଗାରେ ତୁମକୁ ଏଠି କୁହାଯାଏ ଫିକ୍ସ ପ୍ରିପୋଜିସନ୍ ଘୋଷି ଦେ, ଫିକ୍ସ ପ୍ରିପୋଜିସନ୍ ଘୋଷି ଦେ, ବ୍ଲାଇଣ୍ଡ ଅଫ୍ ବୋଥ୍ ଆଇଜ୍ ହୁଏ, ଘୋଷିବାର ନାହିଁ, ଆ ପଛ ଲଜିକ୍ ଟିକେ ହାଲକା ଶୁଣିଦିଅ। ଓକେ, ଲଜିକ୍ ହେଉଛି ଏଇଟା, ଏଠି ଯେଉଁ ମୁଁ ଅଫ୍ ଲେଖିଲି, ଅଫ୍ଟା ମୋର କ'ଣ ପାଇଁ ଲାଗେ ନା, ଅଫ୍ଟା ମୋର ଟୋଟାଲ୍ କେସ୍ ୟୁଜ୍ କରାଯାଏ। ଅଫ୍ଟା ମୋର କ'ଣ ପାଇଁ ଲାଗେ? ଟୋଟାଲ୍ କେସ୍ ଲାଗେ। କିନ୍ତୁ ଯେଉଁ ଦୁଇଟା ଆଖି କହୁଛି, ଗୋଟେ ଆଖି, ଗୋଟେ ଲୋକ କେତେଟା ଆଖି ଥାଏ? ଦୁଇଟା ଆଖି ଥାଏ ନା। ତ ଦୁଇଟା ଆଖିଟା କ'ଣ ପାଇଁ ଲାଗିଲା? ଟୋଟାଲଟା ହେଇଗଲା। ତ ଯେଉଁ ଟୋଟାଲ ତ ସେଥିପାଇଁ ଏଠି ମୋର ଅଫ୍ ଲାଗିଲା। ଅଫ୍ର ୟୁସେଜ୍ ଯଦି ଦେଖିବି, ତାହେଲେ ଅଫ୍ର ୟୁସେଜ୍ ଟୋଟାଲ୍ କେସ୍ ୟୁଜ୍ କରାଯାଏ, ତ ସେଥିପାଇଁ ବ୍ଲାଇଣ୍ଡ ସାଙ୍ଗରେ ଏଠି ଅଫ୍ ଲାଗିଲା। ବୁଝିପାରିଲ ମୋ କଥା କି? ଇଏ ହେଲା ତା ପଛ ଲଜିକ୍, ଇଏ ହେଲା ତା ପଛ ଲଜିକ୍। ଯଦି ମୁଁ ତୁମକୁ କହିବି କି, ସପୋଜ ମୁଁ କହିଲି କି he is blind, ସେଇ ସେମ୍ କ୍ୱେଶ୍ଚିନ୍, ସପୋଜ କହିଲି କି he is blind dash son's mistake, he is blind dash son's mistake, answer କ'ଣ ଏଠି? ଓକେ, ଆନ୍ସର୍ କ'ଣ ଏଠି? ଅପସନ୍ ତୁମକୁ ଆଉ ଗୋଟେ ଆଡ଼୍ କରିଦେଉଛି 2। Okay, in, on, in, of, with, at, to, କ'ଣ ଆନ୍ସର୍ ହେବ? ତୁମେ କହିବ କି ସାର୍ ଆନ୍ସର୍ ଠିକ୍ ଅଛି, ତୁମେ କହିବ କି ସାର୍ ଆନ୍ସର୍ ସାର୍ ମୋତେ ସାର୍ ଲାଗୁଛି, ଠିକ୍ ଅଛି, ମୋତେ ଆନ୍ସର୍ ଲାଗୁଛି, ମେ ବି ବହୁତ ସାରା ପିଲା କହିଦେବେ କି ସାର୍ ଘୋଷି ଦେଇছে କି ସାର୍ 2 ଲାଗିବ, he blind to his son's mistake. Okay, କାହିଁକି ଏଠି 2 ଲାଗିଲା ସାର୍? ଫିକ୍ସ ପ୍ରିପୋଜିସନ୍ ନା ରେ ବାବା, ଫିକ୍ସ ନା, ଇଂଲିଶରେ କିଛି ଫିକ୍ସ ନଥାଏ, ସବୁ ପଛ ଲଜିକ୍ ଥାଏ। କ'ଣ ଲଜିକ୍ ଏଠି ନା ଲଜିକ୍ ହେଉଛି ଏଇଟା, ଏଇ ଯେଉଁ ବ୍ଲାଇଣ୍ଡ କହୁଛି ଏଠି ବ୍ଲାଇଣ୍ଡଟା ହେଉଛି ଲିଟରାଲି ଅନ୍ଧ ନୁହଁ, ଏଠି ବ୍ଲାଇଣ୍ଡ ହେଉଛି ତା ଭିତରେ ଗୋଟେ ଗୁଣ, ଗୋଟେ କ୍ୱାଲିଟି, ଗୋଟେ କ୍ୱାଲିଟି ଗୋଟେ, ଠିକ୍ ଅଛି। ସେ କ୍ୱାଲିଟିର କିଏ ନା କିଏ ଗୋଟେ ରିସିଭର ହେବ, କିଏ ନା କିଏ ଗୋଟେ, ଓକେ, କିଏ ନା କିଏ ଗୋଟେ ରିସିଭ୍ କରିବ ସେ କ୍ୱାଲିଟିଟାକୁ। ତା ଭିତରେ ଗୋଟେ ବ୍ଲାଇଣ୍ଡ ମାନେ କ'ଣ? ଗୋଟେ ଭଲ ପାଇବାର ଗୋଟେ ଅନ୍ଧତ୍ୱ ଅଛି ତା ଭିତରେ। ତାର ମିନିଂ ହେଉଛି ଲିଟରାଲି ସେ ଅନ୍ଧ ନୁହଁ। ଆ ମିନିଂ କ'ଣ? ଆ ମିନିଂ ହେଉଛି ତା ଭିତରେ ଭଲ ପାଇବାର ଗୋଟେ ଅନ୍ଧ ଗୁଣ ଅଛି, ମାନେ ସେ ଏତେ ଭଲ ପାଉଛି, ଏତେ ଭଲ ପାଉଛି, ଭଲ ପାଇବାର ପୁରା ଅନ୍ଧ ହେଇଯାଇଛି। ତ ସେଇଟା ଗୋଟେ ଗୁଣ ତା ଭିତରର, ବ୍ଲାଇଣ୍ଡଲି ବିଲିଭ୍ କରୁଛି ତା ସନ୍କୁ। ମୋ କଥା ବୁଝିପାରୁଛ କି? ଗୋଟେ ଲୋକଟା ଆଖି ନାହିଁ, ଅନ୍ଧ ହେଇଯାଇଛି, ତ ସିଏ ହେଲା ଲିଟରାଲି ଅନ୍ଧ, ବଟ୍ ତା ଭିତରେ ଭଲ ପାଇବା ଏତେ ଭଲ ପାଉଛି ତା ପୁଅକୁ, ତା ପୁଅର କିଛି ଭୁଲ ତାକୁ ଦେଖାଉନି, ତାହେଲେ ଏଇଟା ଗୋଟେ ଗୁଣ ତାର, ତା ଗୁଣ ରିସିଭର ସିଏ ହେଲା କି ସେ ସନ୍ସ ମିଷ୍ଟେକ୍ ହେଉଛି, ତ ସେଥିପାଇଁ 2 ଲାଗିଲା। କାରଣ 2ଟା ମୋର କ'ଣ ପାଇଁ ୟୁଜ୍ କରାଯାଏ ନା 2ଟା ରିସିଭର ପାଇଁ ୟୁଜ୍ କରାଯାଏ। ଇଏ ହେଲା ପିଲେ ଲଜିକ୍, ଇଏ ହେଲା ପିଲେ ଲଜିକ୍, ଇଏ ହେଲା କନସେପ୍ଟ। ବୁଝିପାରୁଛ ମୋ କଥା? ତ ପ୍ରିପୋଜିସନ୍କୁ ଆମେ ଏମିତି ପଢ଼ିବାର ଅଛି, ପ୍ରିପୋଜିସନ୍କୁ ଏମିତି ପଢ଼ିବାର ଅଛି, ପ୍ରିପୋଜିସନ୍କୁ ଆମେ ଘୋଷେଇ ଦେଉଛୁ କି ଏଇଟା ହେଲା ଏ ପ୍ରିପୋଜିସନ୍ ୟା ସାଙ୍ଗେ ଏହା ଲାଗିବ, ଏଇଟା ଏଇ ପ୍ରିପୋଜିସନ୍ ୟା ସାଙ୍ଗେ ଏହା ଲାଗିବ ନା।
ମୁଁ ତୁମକୁ ସେଇ କଥା କହୁଛି, ତୁମକୁ ଏଇ ଯେଉଁ କ୍ଲାସେସ୍ ମୁଁ ଆଣିବି, ଏ ଯେଉଁ କ୍ଲାସେସ୍ ମୁଁ ପାଇଁ ଆଣିକି ଆସିବି, ତା ଦେହରେ ଏଇ ଟାଇପ୍ର ଲଜିକ୍ ଡିସ୍କସ୍ କରିବି। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ତୁମେ ବହୁତ କୋଶ୍ଚିନ୍ କରିଥିବ, ବଟ୍ କିଛି ଟ୍ୱିଷ୍ଟେଡ୍ କୋଶ୍ଚିନ୍ କରିଛ କି? କିଛି ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ କରିଛ କି? କାରଣ ଆମେ LTR CBZ ଆଉ PCMରେ ଦେଖିଛେ, LTR CBZ ଆଉ PCMରେ ଦେଖିଛେ କି କୋଶ୍ଚିନ୍ ଲେଭେଲ୍ ଟିକେ ଆଡ଼ଭାନ୍ସ ଥାଏ, ପକେଇଛି କୋଶ୍ଚିନ୍ ଆଡ଼ଭାନ୍ସ କୋଶ୍ଚିନ୍। ତ ସେଇ ଲେଭେଲ୍ର କୋଶ୍ଚିନ୍ ତୁମେ ପ୍ରିପେୟାର କଲଣି? ଭଏସ୍ ଚେଞ୍ଜର ତୁମେ ଭଏସ୍ ଚେଞ୍ଜର ଆକ୍ଟିଭ୍ ପାସିଭ୍ ଭଏସ୍ର ନର୍ମାଲ୍ କୋଶ୍ଚିନ୍ ବହୁତ ସାରା କରିଥିବ, ଟିକେ ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ କରିଛ? ଟିକେ ଆଉ ଟିକେ ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ କରିଛ, ହଁ କି ନା? ଯଦି କରିନ, ଆମେ କରିବା, ବ୍ୟସ୍ତ ନାହିଁ। ଓକେ, ଟେନ୍ସର ବହୁତ ସାରା କୋଶ୍ଚିନ୍ କରିବା। ଓକେ, ଏରର ଆଇଡେଣ୍ଟିଫିକେସନ୍, ଯେଉଁ ଆଇଡେଣ୍ଟିଫିକେସନ୍ ଏରର କହୁଛି, ଆ ଭିତରେ ତୁମର ସବୁ ପଳେଇ ଆସିବ। ନାଉନ୍ ଆସିବ, ପ୍ରୋନାଉନ୍ ଆସିବ, ଆଡ଼ଜେକ୍ଟିଭ୍ ଆସିବ, ଆଡ଼ଭର୍ବ ଆସିବ, ଭର୍ବ ଆସିବ, କଜେଟିଭ୍ ଭର୍ବ ଆସିବ, ସବୁ ଆସିବ ଆ ଭିତରେ। ତ ତାର କୋଶ୍ଚିନ୍ ଆମେ ସଲ୍ଭ କରିବା। ଫ୍ରେଜାଲ୍ ଭର୍ବ କେତେଟା ମନେ ରଖିଛ? କ୍ଲଜ୍ ପାଟର୍ନ, ଠିକ୍ ଅଛି, କ୍ଲଜ୍ ପାଟର୍ନର କନସେପ୍ଟ କେତେ ମନେ ରଖିଛ? କ୍ଲଜ୍ ପାଟର୍ନ ତୁମେ ଚିହ୍ନି ପାରିବ? କୋଉଟା ନାଉନ୍ କ୍ଲଜ୍, କୋଉଟା ଆଡ଼ଜେକ୍ଟିଭ୍ କ୍ଲଜ୍, କୋଉଟା ଆଡ଼ଭର୍ବ କ୍ଲଜ୍, କୋଉଟା ସବଅର୍ଡିନେଟ୍ କ୍ଲଜ୍, କୋଉଟା ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍, କୋଉଟା define relative clause? Okay, punctuation mark, okay, types of sentence, spelling, A subject agreement. ଆଉ ସବୁଠୁ ବଡ଼ କଥା ହେଉଛି ତୁମର କ'ଣ? ତୁମର ହେଉଛି ଫନେଟିକ୍ସ। ଫନେଟିକ୍ସ ଉପରେ କନସେପ୍ଟ କେତେ କ୍ଲିୟର ଅଛି? ଫନେଟିକ୍ସ 4 ମାର୍କ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। କେତେ କନସେପ୍ଟ କ୍ଲିୟର ରଖିଛ? ଠିକ୍ ଅଛି, ଏ ସବୁ ଜିନିଷ ପିଲେ, ଏ ସବୁ ଜିନିଷର କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ଯଦି ମୁଁ ଦେଖିବି, ଏ ସବୁ ଜିନିଷ ଆମର ଓକେ ତୁମର ଗୋଟେ ବ୍ୟାଚ୍ରେ ଆସିବ। ସେ ମୋର ହେଉଛି LTR ମେନ୍ସର arts rapid fire revision batch. ଏ ସବୁ ଜିନିଷର ପିଲେ କଭର ଆମେ କରିବା ଏଥିରେ। ଓକେ, ଏ ସବୁ ଜିନିଷ ତୁମର ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଇଛି 5 ନଭେମ୍ବର, 5 ନଭେମ୍ବରରେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏ ସବୁ ଜିନିଷ ପିଲା ଆମେ ଇଂଲିଶର ଡିଟେଲ୍ ଆମେ କଭର କରିବା ସେଇଥିରେ। ଆଉ ମୁଁ ଯଦି ଦେଖିବି ତ ସନ୍ଧ୍ୟା 7ଟା ବେଳେ ମୋର କ୍ଲାସ୍ ଷ୍ଟାର୍ଟ ହେଉଛି। ତାପରେ ତୁମମାନଙ୍କ ପାଇଁ ଯଦି ମୁଁ କହିବି କି ମୁଁ ଯଦି ଟାଇମ୍ କହିବି, ମୁଁ ଯଦି ତୁମକୁ ଟାଇମ୍ କହିବି, ତ ବର୍ତ୍ତମାନ ସିନାରିଓରେ ତୁମେ ଟାର୍ଗେଟ୍ ନେଇକି ଚାଲ ପର୍ ଡେ ପାଖାପାଖି 10 ଆୱାର ପ୍ଲସ୍ ପଢ଼ିବା ପାଇଁକି। ହଁ ପିଲେ, ବର୍ତ୍ତମାନ 10 ଆୱାର ପ୍ଲସ୍ ମିନିମମ୍ ତୁମକୁ ପଢ଼ିବାର ଅଛି, 10 ଆୱାର ପ୍ଲସ୍ ମିନିମମ୍ ପଢ଼ିବାକୁ ଅଛି। ରିଭିଜନ୍ ତୁମ ପାଇଁ ଯଦି ମୁଁ ଗୋଟେ ରୁଟିନ୍ ବନାଇବାକୁ ଚେଷ୍ଟା କରିବି, ଟ୍ରାଏ କର ମର୍ଣ୍ଣିଂରୁ ଉଠିକିରି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ନ ପଢ଼ିକିରି ଟ୍ରାଏ କର ମର୍ଣ୍ଣିଂରୁ ଉଠିକିରି ତୁମକୁ ଯେଉଁଟା ଇଜି ଲାଗେ, ଯେଉଁଥିରେ ତୁମର ଓକେ ବେଶୀ ମାଇଣ୍ଡ ଟିକେ ଖର୍ଚ୍ଚ ହୁଏ, ସେଇ ଟାଇପ୍ର ଜିନିଷ ପଢ଼ିବା ପାଇଁକି। ଯେମିତିକି ତୁମେ ଇଂଲିଶ ପଢ଼ିପାରିବ, କାରଣ ଇଂଲିଶ ତୁମେ ମୋର କଣ୍ଟେଣ୍ଟରେ ତୁମେ ଦେଖିବ, ମୋ କଣ୍ଟେଣ୍ଟରେ ଘୋଷିବାର ନଥାଏ। ତ ମୋ କଣ୍ଟେଣ୍ଟକୁ ପ୍ରପର ବୁଝିବାର ଅଛି, ପ୍ରପର ମାଇଣ୍ଡ ଏକ୍ସରସାଇଜ୍ କରିବାର ଅଛି। ତ ସେଥିପାଇଁ ମୁଁ ମୋ କଣ୍ଟେଣ୍ଟକୁ ରଖୁଛି। ମୋର ଇଂଲିଶଟାକୁ ତୁମେ ଯଦି ଦେଖିବ, ଓକେ, ସାଇଣ୍ଟିଫିକ୍ ଇଂଲିଶ କହିଲେ ଅତ୍ୟୁକ୍ତି ହେବନି, କାରଣ ମୋ ଇଂଲିଶ ପଛରେ ଲଜିକ୍ ଥାଏ, ମୋ ଇଂଲିଶ ପଛରେ ଘୋଷା ନଥାଏ କି ଏଇଟା ରୁଲ୍ ଅଛି ବାସ୍ ଘୋଷି ଦେ, ଏଇଟା ରୁଲ୍ ଅଛି ବାସ୍ ଘୋଷି ଦେ। ଓକେ, ଗୋଟେ କୋଶ୍ଚିନ୍ ଯେତେବେଳେ କୋଶ୍ଚିନ୍ ପଚାରିବି କି ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ, ସେ କୋଶ୍ଚିନ୍ ଏକ୍ସପ୍ଲେନେସନ୍ ଦେବା ପାଇଁ କି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବିନି, ମୁଁ ସେ କୋଶ୍ଚିନ୍କି ଏକ୍ସପ୍ଲେନ୍ କରେ କି ଏ ପଛର ଲଜିକ୍ କ'ଣ, ଏ ଲଜିକ୍ ଏଇ ଲଜିକ୍ ନେଇକି ଆନ୍ସର୍ ହେଲା, ତାପରେ ତାର ଏକ୍ଜାମ୍ପଲ୍ ଦେଖେଇବି। ମୋ କଥା ବୁଝିପାରୁଛ କି? ତ ସେଥିପାଇଁ ଷ୍ଟାର୍ଟିଂରୁ ତୁମେ ମର୍ଣ୍ଣିଂରୁ ଉଠିକି ତୁମେ ଇଂଲିଶ ପଢ଼ିପାରିବ। ଓକେ, ଇଂଲିଶ ପଢ଼ିପାରିବ ତୁମେ, ତାପରେ ଓଡ଼ିଆ କଭର କରିପାରିବ, ଇଂଲିଶ plus language paper cover କରିପାରିବ। ତାପରେ ତୁମେ ଯଦି ଦେଖିବ ତୁମେ ହିଷ୍ଟ୍ରି ପଢ଼ିପାରିବ। ହିଷ୍ଟ୍ରି, ଓକେ, ଟିକେ ସକାଳ ମାନେ ଭୋର ହେଇଯାଇଥିବ, ମାନେ ସକାଳୁ ସକାଳୁ ଯଦି ତୁମେ ପଢ଼ୁଛ, ସକାଳୁ ସକାଳୁ ଯେତେବେଳେ ପଢ଼ୁଛ, ଟ୍ରାଏ କର 2 to 3 hour English cover କରିବା ପାଇଁକି। ଓକେ, ସେମିତି କାରଣ ଏଇଟା 45 ମାର୍କ କୋଶ୍ଚିନ୍ ରହୁଛି ନା, 45 ମାର୍କ କୋଶ୍ଚିନ୍ ରହୁଛି ମାନେ ଟାଇମ୍ଟାକୁ ଦେବାକୁ ପଡ଼ିବ। ଓଡ଼ିଆକୁ ସେମିତି ତୁମେ ସେମିତି 2 to 3 hour English ଦିଅ, ଏ ଓଡ଼ିଆ ପାଇଁ ଟାଇମ୍ ଦିଅ। ହଁ, ଓଡ଼ିଆ ଯଦି ତୁମର ଭଲ ହେଉଛି ତାହେଲେ ଟିକେ ଟାଇମ୍ ଏଥିରୁ କମେଇ ପାରିବ, ନହେଲେ ଓଡ଼ିଆ ଯଦି ତୁମର ୱିକ୍ ଅଛି ତାହେଲେ ଇଂଲିଶ ଓଡ଼ିଆ ପାଇଁକି ଟିକେ ଟାଇମ୍ ଦିଅ। ବାକି ରହିଲା ହିଷ୍ଟ୍ରି କଥା ଯଦି କହିବ, ତ ହିଷ୍ଟ୍ରି ପାଇଁ ଘଣ୍ଟାଟେ ଟାଇମ୍ ଦିଅ, ଏନଫ୍ ହେଇଯିବ। ଓକେ, ହିଷ୍ଟ୍ରି ଜୋଗ୍ରାଫି ପାଇଁ ଯଦି କହିବ, ସେ ଜୋଗ୍ରାଫି ପାଇଁକି ସେମିତି ତୁମେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଦିଅ, କାରଣ ହିଷ୍ଟ୍ରି ଟିକେ ଇଜି ଥାଏ, ଜୋଗ୍ରାଫିରେ ଟିକେ କାଲକୁଲେସନ୍ ଫାଲକୁଲେସନ୍ ଥାଏ, ଜୋଗ୍ରାଫି ଟିକେ ବେଶୀ ମନେ ରଖିବାକୁ ଥାଏ, ତ ଜୋଗ୍ରାଫି ଟିକେ ମାଇଣ୍ଡ ଲାଗେ ବେଶୀ। ତ ଜୋଗ୍ରାଫି ପାଇଁକି ତୁମେ ଓକେ, ଜୋଗ୍ରାଫି ପାଇଁ ତୁମେ ଦେଢ଼ ଘଣ୍ଟା ଟାଇମ୍ ଦେଇପାରିବ। ତାପରେ ପଲିଟି ପାଇଁ ତୁମେ ଯଦି ଦେଖିବ, ତା ପାଇଁ ବି 1 ଆୱାର ଏନଫ୍ ରହିବ। ତାପରେ ତୁମେ ଯଦି କହିବ ଇକୋନୋମିକ୍ସ ପାଇଁ ଯଦି ଦେଖିବ, ତାହେଲେ ଇକୋନୋମିକ୍ସ ପାଇଁ ସେଇ 1 ଆୱାର ଏନଫ୍ ରହିବ। ଓକେ, ତାପରେ ପେଡାଗୋଜି ପାଇଁ ଯଦି ଦେଖିବ, ତାହେଲେ ପେଡାଗୋଜି ପାଇଁ ତୁମେ ସେଇ ପାଖାପାଖି 1 ଆୱାର ତୁମେ ଏଫର୍ଟ ଦେଇଦିଅ। ତ ୟା ପରେ ଠିକ୍ ଅଛି, ତ ଏତକ ଏଫର୍ଟ ଦେଇ ସାରିଲା ପରେ ଲାଷ୍ଟ 1 ଆୱାର, ଠିକ୍ ଅଛି, ଲାଷ୍ଟ 1 ଆୱାର ତାକୁ ଟିକେ ରିଭାଇଜ୍ କରିବାର, ଯାହା ତୁମେ କଣ୍ଟେଣ୍ଟ କଭର କଲା ଦିନ ଯାକର ତାକୁ ଟିକେ ରିଭାଇଜ୍ କରିବାର ଅଛି। ଓକେ, ଆଉ ତାପରେ ତୁମ ପାଇଁ ଗୋଟେ ଡେଡିକେଟେଡ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆମେ ବନାଉଛୁ। ଓକେ, ଡେଡିକେଟେଡ୍ ଟେଲିଗ୍ରାମ ଗ୍ରୁପ୍ ଗୋଟେ ବନେଇବି। ତ ଯେଉଁ ଟେଲିଗ୍ରାମ ବନେଇବି, ତା ଦେହରେ ତୁମ ରେଗୁଲାର ରାତିରେ 10 PMରେ, ରେଗୁଲାର 10 PMରେ ପାଖାପାଖି 9 PM ନହେଲେ 10 PMରେ ରେଗୁଲାର ଆଜିଠୁ ଷ୍ଟାର୍ଟ ହେଇଯିବ। 10 PM ଆଉ 9 PMରେ ରେଗୁଲାର ପାଖାପାଖି ସବୁଦିନ 100+ କ୍ୱେଶ୍ଚନ୍ ଡିସ୍କସ୍ କରାହେବ, 100+ କ୍ୱେଶ୍ଚନ୍ ଡିସ୍କସ୍ କରାହେବ। ଆଉ ସେ ଯେଉଁ 100+ କ୍ୱେଶ୍ଚନ୍ ଡିସ୍କସ୍ କରାହେବ, ସବୁ ଚାପ୍ଟରକୁ ନେଇକି ଡିସ୍କସ୍ କରାହେବ। ଠିକ୍ ଅଛି, ମେଜରିଟି ଓଡ଼ିଆ ଇଂଲିଶ ରହିବ, ତା ବାଦ ଆଉ ସବୁ ଚାପ୍ଟର କ୍ୱେଶ୍ଚନ୍ ରହିବ। ତ 100+ ଯେଉଁ କ୍ୱେଶ୍ଚନ୍ ଡିସ୍କସ୍ କରାହେବ, ସେ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଟିକେ ଟ୍ରାଏ କରିବ ଆଟେଣ୍ଡ କରିବା ପାଇଁକି। ବୁଝିପାରିଲ ମୋ କଥା? ଆଚ୍ଛା, କଥା ଆଟେଣ୍ଡ କରିଦେଲ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ତୁମକୁ ଜବ୍ ପାଇବାରୁ କେହି ରୋକିପାରିବେନି। ତୁମେ ଯଦି 20 ଦିନ ଭିତରେ ପାଖାପାଖି 2000 କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲ କି 18 ଦିନ ଭିତରେ 1800 2000 କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିଦେଲ, ତ ତୁମେ ଭାବ ତୁମ କନସେପ୍ଟ କେତେ ଷ୍ଟ୍ରଙ୍ଗ ହେଇଯାଇଥିବ, ତୁମ ଲଜିକାଲି କେତେ ଷ୍ଟ୍ରଙ୍ଗ ହେଇଯାଇଥିବ। ବୁଝିପାରିଲ ମୋ କଥା କି? ଆଉ ତୁମର ଏ ବ୍ୟାଚ୍ ଯେଉଁ ତୁମେ ଦେଖୁଛ, ଏ ଯେଉଁ ତୁମେ ବ୍ୟାଚ୍ ଦେଖୁଛ, ଏ ବ୍ୟାଚ୍ ତୁମର ଓକେ, ଏ ବ୍ୟାଚ୍ ତୁମେ ଯେଉଁ ଦେଖୁଛ, ତୁମର ଏ ବ୍ୟାଚ୍।
ଓକେ, ଏ ଯେଉଁ ରାପିଡ଼ ଫାୟାର ବ୍ୟାଚ୍ ହେଉଛି, 5 ନଭେମ୍ବର ଷ୍ଟାର୍ଟ ହେଇଯାଉଛି, ଆଜିଠୁ ଷ୍ଟାର୍ଟ ହେଉଛି। ବହୁତ ଭଲ ବ୍ୟାଚ୍, ଜବରଦସ୍ତ ବ୍ୟାଚ୍ ରହିବ ଇଏ। ଓକେ, ତୁମେ ଯଦି ୟାକୁ ଦେଖିବ ତେବେ ଫ୍ଲାସ୍ ସେଲ୍ ଚାଲିଛି, ନଭେମ୍ବର ମାସ ଫ୍ଲାସ୍ ସେଲ୍ ଚାଲିଛି, ଆଜି ଆଉ କାଲି ଲାଷ୍ଟ ଡେଟ୍ ଅଛି ୟାର। ତାକୁ ଯଦି ତୁମେ ଦେଖିବ, ତାହେଲେ ୟାର ପ୍ରାଇସ୍ ତୁମେ ଦେଖିବାକୁ ପାଉଛ 499 ଟଙ୍କା ଅଛି ଏବେ। ତ ତୁମେ ୟାକୁ ଏନରୋଲ୍ କରିପାରିବ। କେମିତି ଏନରୋଲ୍ କରିବ ସେ କଥା ବି ବତେଇ ଦେଉଛି ତୁମକୁ। ଦେଖ, ତୁମେ ଷ୍ଟୋରକୁ ଯିବ, ତୁମେ ଷ୍ଟୋରକୁ ଗଲ, ଏଟା ଆପ୍କୁ ଓପନ୍ କଲ, ଅଲ୍ କୋର୍ସେସ୍ କ୍ଲିକ୍ କରିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତୁମେ ଆସିବ ଓଡ଼ିଶା ଟିଚିଂ ଏକ୍ଜାମ୍। ଟିଚିଂ ଏକ୍ଜାମ୍ ଭିତରେ ତୁମେ ଓକେ ଏଟାକୁ ପାଇପାରିବ। ଡବଲ୍ ଭ୍ୟାଲିଡ଼ିଟି ବି ୟାର ଅଛି। ତୁମେ ଏଠି ଦେଖିପାରିବ 499 ଦେଖାଉଛି। ତ ଆକୁ କାଟିଲ। ଓକେ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ। ଓକେ, କୁପନ୍ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, I repeat, Y933। Coupon code ମନେ ରଖ Y933, 9 ଭାଙ୍ଗିଦେଲେ 3 3, 933। ଆପ୍ଲାଏ କରିଦେଲ। ଆପ୍ଲାଏ କଲେ ଦେଖ ଏଠି କ'ଣ ଦେଖାଉଛି, 486 ଦେଖାଉଛି। ମୋବାଇଲ ଯଦି କରିବ ଏ 480 ଟଙ୍କା ପାଖାପାଖି ପଡ଼ିବ, 480 ଟଙ୍କା ପାଖେ ପଡ଼ିବ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ ଆଉ ପେମେଣ୍ଟ କରିଦେବ। ଓକେ, ପେମେଣ୍ଟ କରିଦେବ। ପେମେଣ୍ଟ କରିଦେଲା ପରେ ଓକେ ତୁମ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ, ତୁମର ବ୍ୟାଚ୍ ଏନରୋଲ୍ ହେଇଯିବ। ବ୍ୟାଚ୍ ଏନରୋଲ୍ ହେଲା ପରେ ତୁମକୁ ଟାଇମ୍ ଟେବୁଲ୍ ପଳାଇ ଆସିବ, ତୁମକୁ ପ୍ରପର୍ କ୍ଲାସ୍ର ସିଡ୍ୟୁଲ୍ ପଳାଇ ଆସିବ, କେଉଁ ଦିନ କେଉଁ କ୍ଲାସ୍ ଅଛି, କ'ଣ ଅଛି ଆଉ କ'ଣ ପଢ଼ାଯିବ, ସବୁ କଥା ଡିଟେଲ୍ ତୁମେ ସେଠି ଦେଖିପାରିବ ଆଉ ତୁମ ପ୍ରିପାରେସନ୍ ପ୍ରପରଲି କରିପାରିବ। ଆଉ ତା ବାଦ ତୁମକୁ ଗୋଟେ ପ୍ରପର୍ ଗୋଟେ ଡେଡିକେଟେଡ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରାଇ ଦିଆଯିବ। ଜଏନ୍ କରାଇଦେଲା ପରେ ତୁମେ ସେଥିରେ ରେଗୁଲାର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିପାରିବ ଆଉ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ମୁଁ ତୁମକୁ କହୁଛି ନା, ଏତେ ଦିନ ହେଲାଣି ଏକ୍ଜାମ୍ ଦେଇକି ଆସିଛ, ଏତେ ଜାଗାରେ ତୁମେ ଦେଖିକି ଆସିଛ, ଥରେ ଭରସା ରଖ, ଥରେ ବିଶ୍ୱାସ ରଖ, ଆଉ ଏଇଟା ତୁମ ଜୀବନର ଶେଷ ବିଶ୍ୱାସ ଆଉ ଶେଷ ପରୀକ୍ଷା ହେବ। ଏ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଆପରେ ଆଉ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ତୁମେ ସେତିକି ଏଫର୍ଟ ଲଗାଇବ, ମୁଁ ତ ଏଫର୍ଟ ଲଗାଇବାକୁ ରାଜି ଅଛି, ତୁମମାନେ ଏଫର୍ଟ ଲଗାଇବାକୁ ରାଜି ହେଲଣି ତ? ତୁମ ଭିତରେ ସେତିକି ଜୋସ୍ ଆସିଗଲାଣି ତ? ଯଦି ନ ଆସିଛି ଡେଫିନେଟଲି ଆଣ, ଆଉ ସାଙ୍ଗେ ସାଙ୍ଗେ ଆଣ, ଆଉ ଲେଟ୍ କରନି, ସମୟ ନାହିଁ ଆଉ। ତ ଡେଫିନେଟଲି ଆମେ ଏକ୍ଜାମକୁ କ୍ରାକ୍ କରିବା, କିଛି ବି ହେଇଯାଉ। ଓକେ, ଚଲ, thank you so much ପିଲେ, ଜୟ ଜଗନ୍ନାଥ। ଦେଖା ହେବା ଆମେ ଏ ଟେଲିଗ୍ରାମ ଗ୍ରୁପରେ, ଆମେ ଦେଖା ହେବା ପେଡ୍ ବ୍ୟାଚ୍ରେ। ତମ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।